ଭଦ୍ରକରେ ପ୍ରସିଦ୍ଧ ଶ୍ରୀରାମ ନବମୀ ମହୋତ୍ସବ ଐତିହାସିକ ଗାନ୍ଧୀ ପଡ଼ିଆଠାରେ ଆରମ୍ଭ ହୋଇଛି। ଏହି ଉପଲକ୍ଷେ ତ୍ରିଦିବସୀୟ ଶ୍ରୀରାମ ମହାଯଜ୍ଞ ମଧ୍ୟ ଆରମ୍ଭ ହୋଇଛି। ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହେବା ପରେ ଗତକାଲିଠାରୁ ମହାଯଜ୍ଞ ଆରମ୍ଭ ହୋଇଛି। ତେବେ ଆଜି 108 ହନୁମାନ ଚାଳିଶା ପାଠ ଚାଲିଛି। ଚଳିତ ବର୍ଷ କରୋନା କଟକଣା ଭିତରେ ଏହି ମହାଯଜ୍ଞ ଚାଲିଥିବାରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ନାହିଁ। କେବଳ କମିଟିର କର୍ମକର୍ତ୍ତା ଏବଂ ବ୍ରାହ୍ମଣମାନଙ୍କୁ ନେଇ ଚାଲିଛି ଏହି ପ୍ରସିଦ୍ଧ ଶ୍ରୀରାମ ମହାଯଜ୍ଞ। ଆସନ୍ତାକାଲି ଏହି ମହାଯଜ୍ଞର ପୂର୍ଣ୍ଣାହୁତି ପଡ଼ିବ। ରାମନବମୀ ଦିନ ଏହି ମହାଯଜ୍ଞର ପୂର୍ଣ୍ଣାହୁତି ହେବ। ଚଳିତ ବର୍ଷ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ହେବ ନାହିଁ। ମହୋତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବାକୁ ଭଦ୍ରକ ସହରର ବିଭିନ୍ନ ସ୍ଥାନରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 100ରୁ ଅଧିକ ପୋଲିସ ଅଫିସରଙ୍କୁ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି।
ଭଦ୍ରକ ରାମନବମୀ ଏ ଐତିହାସିକ, ଏକଥା ସାରା ଓଡ଼ିଶା ଭାରତବର୍ଷ ବି ମଧ୍ୟ ଜାଣିଛି। ତ ପ୍ରତ୍ୟେକ ବର୍ଷ ଏ ରାମନବମୀ ବହୁ ଆଡ଼ମ୍ବରରେ କାର୍ଯ୍ୟକ୍ରମ କରାଯାଏ। କିନ୍ତୁ ଗତ ବର୍ଷର ଯେଉଁ କରୋନା ପ୍ରଭାବ ଆଜି ବି ବହୁ ମାତ୍ରାରେ ସାରା ବିଶ୍ୱକୁ ଯେଉଁ କବଳିତ କରିଛି, ସେଥିପାଇଁ ରାମନବମୀ କମିଟି ଖୁବ୍ କମ୍ ସଂଖ୍ୟାରେ କଳସ ଶୋଭାଯାତ୍ରା ଗାନ୍ଧୀ ପଡ଼ିଆରୁ ବାହାରି ଚିରାଚରିତ ଘାଟରେ କଳସ ବୁଡ଼ାଇ ଗାନ୍ଧୀ ପଡ଼ିଆକୁ ଆସିଥିଲା।